ଅବକାରୀ ବିଭାଗର ଚଢାଉ, ୬୫୦ ଲିଟର ଦେଶି ମଦ ଜବତ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ କେଶରୀପୁର ଗ୍ରାମରେ ଚଢାଉ କରି ବାଇକ୍ ସହ ଦେଶି ମଦ ଜବତ କରିଥିବା ବେଳେ ଜଣକୁ ଗିରଫ କରିଥିବାର ଜଣାଯାଇଛି। ଅବକାରୀ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ସୁଶାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ନୀଳଗିରି ରେଞ୍ଜ ଅବକାରୀ ଆଇଆଇସି କେଶବ ଦାସ ଏବଂ ସୋର ଆଦର୍ଶ ଅବକାରୀ ଥାନା ଅଧିକାରୀ ସନ୍ତୋଷ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ କେଶରୀପୁର ଗ୍ରାମ ରାସ୍ତାରେ ଚଢାଉ କରି ଏକ ବାଇକ୍ ସହ ୧୦୦ ଲିଟର ଦେଶି ମଦ ଜବତ କରିବା ସହିତ କେଶରୀପୁର ଗ୍ରାମର ଅରୁଣ ଖିଲାରଙ୍କୁ ଗିରଫ କରିଥିଲେ। ତା ସହିତ ଅରୁଣ ଖିଲାରର ଘର ଚଢାଉ କରି ୫୫୦ ଲିଟର ଦେଶି ମଦ ଜବତ କରିଛି ଅବକାରୀ ଟିମ୍। ଆଜି ଅପରାହ୍ନରେ ସୋର ମେଡିକାଲରେ ଅରୁଣର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜଣାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ବସନ୍ତ କୁମାର ବାରିକ, କନେଷ୍ଟବଳ ଶଶିକାନ୍ତ ସାହୁ, କାଜଲ ପ୍ରିୟଦର୍ଶିନୀ ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।